ଥରେ ଜଣେ ରାଜା ନିଜ ସ୍ୱପ୍ନରେ ଦେଖିଲେ କି ତାଙ୍କର ପ୍ରାୟ ସବୁ ଦାନ୍ତ ଭାଙ୍ଗି ଯାଇଛି, କେବଳ ସାମ୍ନାରେ ଥିବା ଏକ ବଡ଼ ଦାନ୍ତକୁ ଛାଡ଼ି। ଆରଦିନ ସକାଳୁ ରାଜା ଦରବାରରେ ନିଜର ସ୍ୱପ୍ନ ବିଷୟରେ ସମସ୍ତଙ୍କୁ ଜଣାଇଲେ ଏବଂ ତାର ଅର୍ଥ କ'ଣ ଜାଣିବାକୁ ଚାହିଁଲେ। କିନ୍ତୁ ରାଜଦରବାରରେ ଉପସ୍ଥିତ ଥିବା କୌଣସି ବି ବ୍ୟକ୍ତି ରାଜାଙ୍କ ସ୍ୱପ୍ନର ଅର୍ଥ କହିପାରିଲେ ନାହିଁ। ତାପରେ ମନ୍ତ୍ରୀମାନେ କହିଲେ, ସ୍ୱପ୍ନ ବିଶେଷଜ୍ଞଙ୍କୁ ଡାକି ସ୍ୱପ୍ନର ଅର୍ଥ ପଚାରିବା ଉଚିତ। ରାଜାଙ୍କୁ ନିଜ ସ୍ୱପ୍ନ ବିଷୟରେ ଜାଣିବାର ବ୍ୟାକୁଳତା ବହୁତ ଅଧିକ ଥିଲା। ସେଥିପାଇଁ ସେ ସାରା ରାଜ୍ୟରେ ଘୋଷଣା କଲେ କି ଯେଉଁ ବି ବିଦ୍ୱାନ ବା ଜ୍ଞାନୀ ବ୍ୟକ୍ତି ରାଜାଙ୍କୁ ତାଙ୍କର ସ୍ୱପ୍ନର ଅର୍ଥ କହିବେ, ତାଙ୍କୁ ଉଚିତ ପୁରସ୍କାର ପ୍ରଦାନ କରାଯିବ। ଅନେକ ବ୍ୟକ୍ତି ଦରବାରକୁ ଆସିଲେ, କିନ୍ତୁ କୌଣସି ବି ବ୍ୟକ୍ତି ନିଜର ଉତ୍ତରରେ ରାଜାଙ୍କୁ ପ୍ରସନ୍ନ କରିପାରିଲେ ନାହିଁ। ଗୋଟେ ଦିନ ଜଣେ ବିଦ୍ୱାନ ବ୍ୟକ୍ତି ଦରବାରକୁ ଆସିଲେ ଏବଂ କହିଲେ, ମହାରାଜ, ମୁଁ ଆପଣଙ୍କର ସ୍ୱପ୍ନର ଅର୍ଥ କହିପାରିବି। ରାଜାଙ୍କ ସହିତ ସମସ୍ତ ମନ୍ତ୍ରିମଣ୍ଡଳ ଉତ୍ସୁକତାର ସହିତ ସେ ବ୍ୟକ୍ତିଙ୍କୁ ଦେଖିବାକୁ ଲାଗିଲେ। ତାପରେ ରାଜା ନିଜର ସ୍ୱପ୍ନ ବିଷୟରେ ସେ ବ୍ୟକ୍ତିଙ୍କୁ ଜଣାଇଲେ ଏବଂ ପଚାରିଲେ, ମୋର ଏହି ସ୍ୱପ୍ନର ଅର୍ଥ କ'ଣ ଅଟେ? ତାପରେ ସେ ବ୍ୟକ୍ତି କହିଲେ, ହେ ରାଜନ, ଆପଣଙ୍କର ଏହି ସ୍ୱପ୍ନ ବହୁତ ଖରାପ ସ୍ୱପ୍ନ ଅଟେ ଏବଂ ଏହାର ଫଳସ୍ୱରୂପ ଆପଣଙ୍କ ସାମ୍ନାରେ ହିଁ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କର ମୃତ୍ୟୁ ହୋଇଯିବ ଏବଂ ଆପଣ ସର୍ବଶେଷରେ ମୃତ୍ୟୁବରଣ କରିବେ। ଏହା ଶୁଣିବା ପରେ ରାଜା କ୍ରୋଧିତ ହୋଇଗଲେ ଏବଂ ସେ ବ୍ୟକ୍ତିଙ୍କୁ ବନ୍ଦୀ ବନେଇ ଜେଲରେ ରଖିଦେଲେ। ଆଗଦିନ ଆଉ ଜଣେ ସାଧାରଣ ଦେଖାଯାଉଥିବା ବ୍ୟକ୍ତି ରାଜଦରବାରକୁ ଆସିଲେ ଏବଂ କହିଲେ, ହେ ରାଜନ, ଆପଣ ନିଜର ସ୍ୱପ୍ନ ମୋତେ କୁହନ୍ତୁ, ମୁଁ ତାର ସଠିକ ଉତ୍ତର ଦେବାକୁ ଚେଷ୍ଟା କରିବି। ରାଜା ସେ ବ୍ୟକ୍ତିଙ୍କୁ ମଧ୍ୟ ନିଜର ସ୍ୱପ୍ନ ବିଷୟରେ ଜଣାଇଲେ ଏବଂ ସ୍ୱପ୍ନ ଶୁଣି ସେ ବ୍ୟକ୍ତି କିଛି ସମୟ ଚିନ୍ତା କରିବା ପରେ କହିଲେ, ରାଜନ, ଆପଣଙ୍କର ଏହି ସ୍ୱପ୍ନ ବହୁତ ସୁନ୍ଦର ସ୍ୱପ୍ନ ଅଟେ। ଆମ ପ୍ରଜାମାନଙ୍କ ଉପରେ ଭଗବାନଙ୍କର ବଡ଼ କୃପା ଯେ ଆପଣଙ୍କ ଭଳି ଧର୍ମାତ୍ମା, ପୁଣ୍ୟାତ୍ମା ଏବଂ ପ୍ରଜାପାଳକ ରାଜାଙ୍କୁ ଦୀର୍ଘାୟୁ ଅର୍ଥାତ୍ ଲମ୍ବା ଆୟୁଷ ଦିଆଯାଇଛି। ହେ ରାଜନ, ଆପଣଙ୍କ ପରିବାରରେ ଆପଣଙ୍କ ଆୟୁଷ ସବୁଠାରୁ ଅଧିକ ଲମ୍ବା ହେବ ଏବଂ ଏହି ରାଜ୍ୟର ଏହା ସୌଭାଗ୍ୟ ଅଟେ କି ଆପଣ ଅନେକ ବର୍ଷ ଯାଏ ରାଜ୍ୟ କରିବେ। ସ୍ୱପ୍ନର ଅର୍ଥ ଶୁଣି ରାଜା ବହୁତ ଖୁସି ହୋଇଗଲେ ଏବଂ ସେ ବ୍ୟକ୍ତିଙ୍କୁ ବିଶେଷ ସମ୍ମାନ ଦେବା ସହିତ ବହୁତ ଧନ ସମ୍ପତ୍ତି ଦେଇ ବିଦା କରାଇଲେ। ଦୁଇ ଜଣ ବ୍ୟକ୍ତି ସ୍ୱପ୍ନର ଗୋଟିଏ ଅର୍ଥ କହିଥିଲେ ଏବଂ ଉଭୟଙ୍କର ଗୋଟିଏ ହିଁ ଅର୍ଥ ଥିଲା, କିନ୍ତୁ ଜଣକୁ ବନ୍ଦୀ ବନେଇ ରଖାଗଲା, ଆଉ ଜଣଙ୍କୁ ସମ୍ମାନ ଧନ ସମ୍ପତ୍ତି ଦେଇ ବିଦା କରାଗଲା। ଏମିତି କାହିଁକି ହେଲା? କାହିଁକି ନା ଜଣେ ବ୍ୟକ୍ତି ମହାନ ବିଦ୍ୱାନ ହେଇ ମଧ୍ୟ ନିଜର ଉତ୍ତର ଏବଂ କହିବାରେ ଉଚିତ ଶବ୍ଦ ପ୍ରୟୋଗ କରିପାରିଲେ ନାହିଁ, କିନ୍ତୁ ଠିକ୍ ସେହି ଜାଗାରେ ଅନ୍ୟ ଜଣେ ସାଧାରଣ ବ୍ୟକ୍ତି ହୋଇ ମଧ୍ୟ ନିଜର ଉତ୍ତର ଏବଂ କଥାବାର୍ତ୍ତାରେ ଉଚିତ ଶବ୍ଦର ପ୍ରୟୋଗ କଲେ। ସେଥିପାଇଁ ଆମକୁ କଥାବାର୍ତ୍ତା କରିବା ସମୟରେ ଏହା ଧ୍ୟାନ ରଖିବା ଉଚିତ କି ଯେମିତି ଆମ ଶବ୍ଦରେ ସାମ୍ନାରେ ଥିବା ଲୋକକୁ କଷ୍ଟ ନ ହୁଏ। ଧନ୍ୟବାଦ। ଜୟ ଜଗନ୍ନାଥ।